ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୟୂରଭଞ୍ଜ ଜିଲ୍ଲାରେ ମାରାଥନ୍ ପ୍ରଚାର କରିଛନ୍ତି। ମୋରଡ଼ାରେ ସାଧାରଣ ସଭା ସହିତ ବାରିପଦାରେ ଏକ ବିଶାଳ ରୋଡ୍ ଶୋ ମଧ୍ୟ ଅନୁଷ୍ଠିତ ହୋଇଯାଇଛି।
ସମର୍ଥନ ବାରିପଦା ସହରରେ ମିଳୁଛି। ଏଇଟା ପରିବର୍ତ୍ତନ ପାଇଁ ସମର୍ଥନ। ଲୋକ ମନ ବନେଇ ସାରିଲେଣି, 24 ବର୍ଷର ଅପାରଗ ସରକାରରୁ କ୍ଷମତାରୁ ବାହାର କରିବା ପାଇଁ, ନରେନ୍ଦ୍ର ମୋଦିଙ୍କୁ ଦେଶରେ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ ଇଏ ଜନସମର୍ଥନ। ବିଶେଷ କରିକି ପରମ୍ପରା ଅନୁସାରେ ବାରିପଦାରେ ମା ମାନଙ୍କର ସଂଖ୍ୟା ଅଧିକା ଅଛି। ମୁଁ ନତମସ୍ତକ ହେଇକି ପ୍ରଣାମ କରୁଛି ଏ ସମର୍ଥନ ପାଇଁ, ଏ ମୋଦିଙ୍କ ପ୍ରତି ଜନତାର ପ୍ରେମ। ଏ ସୌଭାଗ୍ୟ, ଇଏ ଦ୍ରୌପଦୀ ମୁର୍ମୁଙ୍କର, ପରମ ଆଦରଣୀୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଇଏ ଗୃହ ଜିଲ୍ଲା। ମୋର ସୌଭାଗ୍ୟ, ମୁଁ ଏ ଜିଲ୍ଲାରେ ନରେନ୍ଦ୍ର ମୋଦିଙ୍କ ପାଇଁ ସମର୍ଥନ ମାଗିବା ପାଇଁ ଆସିଛି।
ହେଲେ ବାତ୍ୟା ଜନିତ ଲଘୁଚାପ ବର୍ଷା ସବୁ ଫିକା କରି ଦେଇଥିଲା। କାରଣ ଖରାପ ପାଗ ଲାଗି ହେଲିକପ୍ଟର ଉଡ଼ି ନ ପାରିବାରୁ ପ୍ରଥମ ଚାରୋଟି କାର୍ଯ୍ୟକ୍ରମ ବାତିଲ କରିବାକୁ ପଡ଼ିଥିଲା। ଶେଷରେ ସଡ଼କ ବାଟରେ ଆସି ମୋରଡ଼ାରେ ପରିବର୍ତ୍ତନ ସମାବେଶ କରିବା ସହିତ ବାରିପଦାରେ କରିଛନ୍ତି ବିଶାଳ ରୋଡ ଶୋ। ତୁହାକୁ ତୁହା ବର୍ଷା ପରେ ବି ଦୁଇଟି ଯାକ କାର୍ଯ୍ୟକ୍ରମରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। ମୋରଡ଼ାରେ ମଞ୍ଚ ସମ୍ମୁଖରେ ଶହ ଶହ ମହିଳା ଓ ସ୍ଥାନୀୟ ବାସିନ୍ଦା ଛତା ଧରି କେନ୍ଦ୍ରମନ୍ତ୍ରୀଙ୍କ ଭାଷଣ ଶୁଣିବାର ଦେଖିବାକୁ ମିଳିଥିଲା। ସେହିପରି ବାରିପଦାରେ ହଜାର ହଜାର ଯୁବକ ଓ ମହିଳା ସମର୍ଥକ ବର୍ଷାରେ ଭିଜି ଛତା ଧରି ବିଶାଳ ରୋଡ ଶୋରେ ସାମିଲ ହୋଇଥିଲେ। ଏହି ବିଶାଳ ରୋଡ ଶୋରେ ବାରିପଦା ଛଉ ପଡ଼ିଆରୁ ବାହାରି କୃଷ୍ଣଚନ୍ଦ୍ର ଗୋଲେଇ ହୋଇ ଷ୍ଟେସନ ବଜାର ଯାକେ ଯାଇଥିଲେ। ରୋଡ ଶୋରେ ଧର୍ମେନ୍ଦ୍ର ପ୍ରଧାନ ବାରିପଦାର ଜନସାଧାରଣଙ୍କୁ ଲୋକସଭା ପ୍ରାର୍ଥୀ ନବଚରଣ ମାଝୀ ଏବଂ ବାରିପଦା ବିଧାୟକ ପ୍ରାର୍ଥୀ ପ୍ରକାଶ ସୋରେନଙ୍କ ଲାଗି ଭୋଟ ଭିକ୍ଷା କରିଛନ୍ତି। ଏଭଳି ପ୍ରତିକୂଳ ପାଗରେ ବାତ୍ୟା ପ୍ରଭାବରେ ହେଉଥିବା ତୁହାକୁ ତୁହା ବର୍ଷାକୁ ଖାତିର ନକରି ଯେଭଳି ମୟୂରଭଞ୍ଜବାସୀ ଜନସମର୍ଥନ ଦେଇଛନ୍ତି, ତାହା ଦେଖିବା ପରେ ମୟୂରଭଞ୍ଜରେ ପରିବର୍ତ୍ତନ ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଛି ବୋଲି ମତ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଶାରେ ସରକାର ପରିବର୍ତ୍ତନ ହେବା ନିଶ୍ଚିତ। ଆଜି ଲଘୁଚାପ ପରେ ବି ଏ ଅଞ୍ଚଳରେ ଯେଉଁ ଜନସଭାର ଉତ୍ସବ ଆପଣ ଦେଖୁଛନ୍ତି, ହଜାର ହଜାର ଲୋକ ବର୍ଷାରେ ଭିଜି ଭିଜି ଭାରତୀୟ ଜନତା ପାର୍ଟି ପ୍ରତି ସମର୍ଥନ ଜଣାଇବା ପାଇଁ ଏଇଠି ଏକାଠି ହେଇଛନ୍ତି। ଏଇଟା ଆଗାମୀ ଓଡ଼ିଶାର ନିର୍ବାଚନ ଫଳାଫଳର ସୂଚନା ଦେଉଛି। ଲୋକମାନଙ୍କ ମନ ଭିତରେ ନିଶ୍ଚିତ ହେଇସାରିଲାଣି ଯେ 24 ବର୍ଷର ଅପାରଗ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଗୋଟିଏ ପଟେ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା, ଏ ଅଞ୍ଚଳରୁ ଲୋକସଭା ସଦସ୍ୟ ଭାବେ ନବଚରଣ ମାଝୀଙ୍କୁ ନିର୍ବାଚିତ କରିବା, ଜିଲ୍ଲାର 9ଟି ଯାକ ବିଧାନସଭାରେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବା ଆଉ ବିଶେଷ କରିକି ମୋରଡ଼ା ବିଧାନସଭାରୁ ଦଳର ବରିଷ୍ଠ ନେତା, ଟାଣୁଆ ନେତା କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ, ବାବୁ ଭାଇକୁ ବହୁ ସଂଖ୍ୟାରେ ଲୋକ ଜିତେଇବେ। ଏଇଟା ସ୍ପଷ୍ଟ ସୂଚନା। ଯେଉଁ ସରକାର 24 ବର୍ଷ ରହିଲା ପରେ ବି ପିଇବା ପାଣି ଦେଇପାରେ ନାହିଁ, ଜଳସେଚନର ସୁବିଧା କରିପାରେ ନାହିଁ, ଶିକ୍ଷକ ନାହିଁ, ଡାକ୍ତର ନାହିଁ, ସଂଖ୍ୟାଧିକ ଲୋକ ପଳାୟନ କରୁଛନ୍ତି, ଆଦିବାସୀ ଲୋକମାନଙ୍କ ଉପରେ ଅତ୍ୟାଚାର ଅକଥନୀୟ, ଆଦିବାସୀଙ୍କ ଜମି ବିକ୍ରି କରିବାର ବଡ଼ ଷଡ଼ଯନ୍ତ୍ର। ଏମାନେ କହୁଛନ୍ତି ଆମେ 50,000 କେସ୍ ଉଠେଇଦେଲୁ। ମୋ ମୂଳ ପ୍ରଶ୍ନ, କରିଥିଲ କାହିଁକି? ଆଦିବାସୀ ତ ଜଙ୍ଗଲକୁ ଯିବ, ଜଙ୍ଗଲ ଯିବାର ଦୋଷ ଦେଇକି ତୁମେ ତାକୁ କେସ୍ କରିଥିଲ। ଆଜି ତୁମେ ଗୋଇଠା ମାରିକି ବିଷ୍ଣୁ କରୁଛ। ୟା ବିରୁଦ୍ଧରେ ଲୋକ ମତ ଦେବେ, ପରାଜୟ ବିଜୁ ଜନତା ଦଳର ସୁନିଶ୍ଚିତ।